ହଁ କି?
ତ ଗାଇସ୍, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଯିଏକି ଶ୍ରୀକାନ୍ତ ପ୍ରାଙ୍କ ବୟ। ଦେଖନ୍ତୁ, ହାଏ।
ହ୍ୟାଲୋ।
ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ବହୁତ ଖୁସି ଲାଗିଲା, ଆଜି ଆମ ବାଲିଗୁଡ଼ା ବ୍ଲକରେ ପାଦ ଦେଇଛନ୍ତି ଆମର କନ୍ଧମାଳ ଗାର୍ଲ ଗୁଡ଼ିଆ, କନ୍ଧମାଳର କୁଇନ୍। ମୁଁ ତ ସବୁବେଳେ କୁଇନ୍।
କୁଇନ୍ କହିଦେଲେ।
ବହୁତ ଖୁସି ଲାଗୁଛି, କନ୍ଧମାଳର ଗୋଟେ ଝିଅ ଆମର ଯେଉଁଟାକି ଗାଁ ଗହଳିରେ ଥାଇକି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଉଛନ୍ତି ସମସ୍ତଙ୍କୁ। ତ ତାଙ୍କୁ ଟିକେ ମାସ୍କ କାଟିଦେବି।
କାଢ଼ିଦିଅ।
ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ତାଙ୍କ ଚ୍ୟାନେଲରେ ଯାଇକି ପ୍ରତ୍ୟେକ ଭିଡ଼ିଓ ମାନେ ବହୁତ ଭଲ ଲାଗୁଛି ଆପଣମାନଙ୍କୁ ବି, ମୋତେ ତ ବହୁତ ଭଲ ଲାଗୁଛି। ତ ଏଇଟା କିଏ, ମା କି?
Thank you.
ତାଙ୍କ ଫ୍ୟାମିଲି ବି ଆଇଛନ୍ତି। ମୁଁ ଟିକେ ତାଙ୍କ ଫ୍ୟାମିଲି ସହିତ ଟିକେ ଦେଖ। ନମସ୍କାର ମା, ନମସ୍କାର। ଏଇଟା ଆପଣଙ୍କ ଝିଅ। ବହୁତ ଖୁସି ଲାଗୁଛି। ଆମେ ଖାଲି ମୋବାଇଲରେ ଦେଖୁଥିଲୁ, ଆଜି ସାମ୍ନାରେ ଦେଖୁ।
ଆପଣଙ୍କର ବି ଆମେ ଦେଖିଛୁ।
ହଁ କି? ଆଜି ତାଙ୍କର ଭିଡ଼ିଓ ଦେଖିଲି ମୁଁ କି ମୁଁ ଆସୁଛି ବାଲିଗୁଡ଼ା ବୋଲି କହିଲେ, ତ ମୁଁ ଭାବିଲି ବାଲିଗୁଡ଼ା ଆସିଲେ କେଉଁଠି ଆସିବେ, ତ ଟିକେ ପ୍ରୋଗ୍ରାମ୍ କେଉଁଠି ଅଛି ପଚାରିଲେ, ଆଉ ଏଇଠି ଆସିଥିଲି ଆଉ ଦେଖାହେଲା ତାଙ୍କୁ।
ଆପଣଙ୍କର ସବୁ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଆଉ ଆମର ଗୁଡ଼ିଆ ଭଉଣୀଙ୍କୁ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଭାଇ। ଲକ୍ଷ ଲକ୍ଷ ୟୁଟ୍ୟୁବର୍ସ ଅଛନ୍ତି, ଆମେ ସମସ୍ତଙ୍କୁ ଲାଇକ୍ ସବସ୍କ୍ରାଇବ୍ କରିଦେଉଛୁ, କିନ୍ତୁ ଆମର ଗୋଟେ ଝିଅ ଭଉଣୀ ଯିଏକି ଆପଣଙ୍କ ସାମ୍ନାରେ ଅଛନ୍ତି, ତାଙ୍କୁ କେବେ ବି ନିରାଶ କରିବେନି, ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି।
Thank you. କ'ଣ କହିବି ଆଉ?
ଆଉ ଟିକେ ରଖ ଭିଡ଼ିଓ ଦେଖିବା ପାଇଁ। ଯଦି ବି ଭୁଲ ହେବ କ୍ଷମା କରିଦେବେ। ଆମ ସ୍ପେଶିଆଲ ଆମ କନ୍ଧମାଳ ଭଉଣୀମାନଙ୍କ ଭିତରୁ ତାଙ୍କୁ ଗୋଟେ ବନେଇଛନ୍ତି। ତ ସେଇଠି ତାଙ୍କର ବ୍ଲଗ୍ ଆରମ୍ଭ ହେଇଗଲା।
ଆରମ୍ଭ ହେଇନି ତ, ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ଖାଲି ଇଏ କରିଦେଉଛି।
ଆଉ କ'ଣ ଟିକେ କହିଦିଅ ଆମ ମାନେ ତମର।
କ'ଣ କହିବି ଆଉ? ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କର ଆଉ ସମସ୍ତଙ୍କୁ ହସେଇ ଦିଅ। ଆଉ ପ୍ଲିଜ୍ ଏତିକି, ମାନେ ଏତିକି ରିକ୍ୱେଷ୍ଟ କରୁଛି କି ଗାଳି କରିବେନି।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ ନା ନାଇଁ?
ନାଇଁ, କରିନି। ଚାହିଁଲେ ଆପଣ ପ୍ରୁଫ୍ ଦେଖିବେ।
ଦେଖିଲେ, ସାମ୍ନାରେ କହିଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି।
ନାଇଁ, କରିଛି, ହେଲା କି?
ନାଇଁ, କରିଛନ୍ତି। ମୁଁ ବହୁତ ବି ଦେଖିଛି ଆଉ ଭିଡ଼ିଓ ବି ବନେଇଛନ୍ତି ମୋର। ତ ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ବୁଝେଇ ଦେଇଛନ୍ତି, ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ବୁଝେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମାନେ ସବୁବେଳେ ଆଗକୁ ବି ଯାଅ। ମୁଁ ବି ମୋ ଚ୍ୟାନେଲ ମାଧ୍ୟମରେ କହିଦେଉଛି, ଯେଉଁ ଯଦି ଜାଣିନାହାନ୍ତି ଆମ ଭଉଣୀକୁ, ଜାଣିଛନ୍ତି ତଥାପି ଯେଉଁମାନେ ଭାଇ ଗାଳି ଦେବେ ନାହିଁ। ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମ୍ୟାଡ଼ାମକୁ ନେଇକି ଆସିଛି, ଆମର ଗୁଡ଼ିଆ ମ୍ୟାଡ଼ାମକୁ ମୁଁ। କେମିତି ଲାଗୁଛନ୍ତି ଆମର ଗୁଡ଼ିଆ ମ୍ୟାଡ଼ାମ, କମେଣ୍ଟସରେ ଲେଖିକି ଜଣାଇବେ। ଆଉ
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ। ଭୋକ ବି ହେଉଛି, କିଛି ଆଣି ଦେଇନାହାନ୍ତି, ଦେଖି ଆଇଛନ୍ତି ସିନା। ତ ଏବେ ଯିବୁ ବସ୍ ଷ୍ଟାଣ୍ଡ, ପୁଣି ବସ୍ ଷ୍ଟାଣ୍ଡରୁ ବାଲିଗୁଡ଼ାର ଟିକେ ଭ୍ୟୁ ଦେଖେଇଦେବି, ହେଲା? ଚାଲନ୍ତୁ ଜଲ୍ଦି।